ଚାଲ, ଏ ଘରୁ ଅଳିଆ ସଫା କର। ଯିବ ନେଇ, ଯିବ ନେଇ। ଆଉ କଣ ତମକୁ ଠେଲା ଫେଲା ଦରକାର ନା କଣ? ଯିବ ନେଇ କଣ? ଅଳ୍ପ ଚାଲ, ଗେଟ୍ ଆଗରେ ତାଲା ପକେଇଲେ ମୋ କାମ ଶେଷ। ଯିବ ନେଇ କଣ? ଆସ ଆସ, ହାତ ମାରନା, ହାତ ମାର ନା, ଆସ, ଏ ଆସ, ଏ ଆସ।
ରୁହ ମ, ଏମିତି ଏକ୍ସପ୍ରେସ ଗାଡି ଭଳିଆ କଣ ମାଡି ଆସୁଛ?
ମୁଁ କାହିଁକି ପାସେଞ୍ଜର ଗାଡ଼ି ହେବି? ଆଚ୍ଛା, ତମକୁ ଭଗବାନ କାହିଁକି ଝିଅ ପିଲା ଦେଇକି ଜନ୍ମ ଦେଲା କେଜାଣି? ଇଏ କଣ 6 ମାସର କାନ୍ଦୁରା ଛୁଆକୁ ତମେ ଥୟ କରିପାରିଲନି, ଚାଲି ଆସିଲ କଣ ନା ଆମେ ଆଇଆ ଚାକିରି କରିବୁ। ତମେ ସବୁ ବାହାସାହା ହେଲା ପରେ ତମେ ସବୁ ପିଲା ଛୁଆ ହେବେ ନା ତମେ ସବୁ ବାଞ୍ଝ ହବ? ତମର ପିଲା ଛୁଆ ହେଲେ ସେ ପିଲା ଛୁଆକୁ ତମେ କେମିତି ସମ୍ଭାଳିବ ସେ କଥା ପ୍ରଭୁ ଭଗବାନଙ୍କୁ ଜଣା।
ଆମର କିଛି ହବନି ବା।
କାହିଁକି ତମେ କଣ ଷ୍ଟିଲ୍?
କି ହୋ, ସେ ଛୁଆର ଆମେ ମା ହବୁ ନା ଆଉ କନ୍ଦା କଟା କଲେ ଛାତିରେ ଲଗେଇ କ୍ଷୀର ପିଆଇ ଦବୁ, ଏକାଥରେ ଚୁପ୍।
ମାନେ ତମେ
ହଁ, ତମେ।
ଆଉଁସିଲୁନୁ।
ଭାଇନା, ମୋ କଥା ରଖିବ?
ହଁ, କୁହ।
ମୁଁ ଯାହା କହିବି ମୋ କଥା ମାନିବ। ମତେ ଚାକିରି କରେଇଦିଅ, ମୁଁ ତମକୁ କମିଶନ ଦେବି।
ନା, ସିଏ ଭୁବନେଶ୍ୱରରେ ରହୁଛନ୍ତି। ଏଠି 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 ହେଲେ ବାପ, ବେକ ଧରା କାଇଦାକୁ ମାଲୁମ
ତମକୁ ଜମା ମାଲୁମ ନାହିଁ। ହେଇଠି ଭାଇ,
ଛନ୍ଦି ଦଉଛି।
ହେଇଠି ଭାଇ, ମତେ ଚାକିରି କରିଦିଅ, ମୁଁ କମିଶନ ଦେବିନି ବା, ଆଉ ଗୋଟେ ଭଲ ଜିନିଷ।
ଏଠି ଭାଇ, ମତେ ଯଦି ଚାକିରି କରେଇଦବ ନା, ଏଠି ଥିବା ଯାଏ ସବୁ ରାତି ତମର।
ମୁଁ ରାତିରେ ଶୋଉ ନାହିଁ, ଦିନରେ ସବୁ।
ଆଉ କେତେବେଳେ ଶୋଉଛ?
ଚାଲ ଚାଲ, ଏ ଘରୁ ଅଳିଆ ସଫା କର।
କୁଆଡେ ଯିବେନି, ଏଇଠିକି ଆସ।
ଏ ଏଇଟା ଶଳା ଝିଅ ପିଲା ନା ଭୋଡା ଟାୱାର? ଏ ଅଳିଆ ସଫା କର, ବାବୁ ବିରକ୍ତ ହେବେ।
ନା ନା, ଆମେ ଯିବୁନି। ମତେ ଚାକିରି ନଦେଲେ ମୁଁ ଏଠୁ କୁଆଡେ ଯିବିନି। ଏଇଠିକି ଆସ।
ଏ ହେ ଡେଙ୍ଗେଇ, ତୁ ହୋମ ଗାର୍ଡ ଚାକିରି କର।
ଚାକିରି ନଦେଲେ ମୁଁ କୁଆଡେ।
ଏ ଅଳିଆ ସଫା କର, ଏ ଅଳିଆ ସଫା କର।
ଏଠି ଭାଇ, ଏ ରୁହ, ସବୁ ରାତି ତମର ବା।
ନା, ତମେ ସନ୍ଧ୍ୟା ବେଳକୁ ଆସିବ। ଏ ମା ଗୋଜ ଭାଇ ଆଣି ଚାଲ, ମୋ ଅଳିଆ ସଫା କର। ଏ ଚାଲ ମ, ତମର ଏଠି ଚାକିରି ନାହିଁ ମ।
ହେଇଠି ଭାଇ, ଚାକିରି ତ ଦବନି ଦବନି, ଏମିତି ପେଲା ଠେଲା କଣ କରୁଛ?
ଆପରେ ବିଞ୍ଝାରପୁରରୁ ଡୋଜର ମଗେଇବି।
କାହିଁକି?
ଚାଲ, ଅଳିଆ ସଫା କର।
ଭାଇ, ଚାକିରି।
ଭାଇ, ଭାଇ, ଚାକିରି, ଭାଇ, ଭାଇ, ଚାକିରି।
ଏ ଚାକିରି ନାହିଁ। ହିର୍ ହିସ୍ ହି ହିସ୍। ଶଳା ମୁଁ ହନୁମାନ ଭକ୍ତ, ପିଲାଟି ଦିନୁ ମୁଁ ହନୁମାନ ଭକ୍ତ। ଏମାନେ ମତେ ଲୋଭ ଦେଇ କହୁଛନ୍ତି ସେ କାମ। ଶଳା ଭଲ ହେଇଛି, ଏମାନେ ସମସ୍ତେ ଫେଲ୍ ମାରିଛନ୍ତି। ଆଙ୍କ ଭିତରୁ କେହି ଜଣେ ପାସ୍ କରିପାରିଲେ ନାହିଁ। ଯଦି ଆଙ୍କ ଭିତରୁ କେହି ଜଣେ ପାସ୍ କରିଯାଇଥାନ୍ତେ, ତାହେଲେ ଘରଟାକୁ ପୁରା ଅପରିଷ୍କାର କରିଦେଇଥାନ୍ତେ। ଜୟ ବଜରଙ୍ଗବାଲି ବଞ୍ଚେଇ ଦେଲେ, ସବୁ ସେଇ ବଜରଙ୍ଗବାଲିଙ୍କ ଦୟା। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଟିକେ ଶୁଣିବ?
କିଏ ତମେ?
ନାଇଁ, ଯୋଉ ପେପରରେ ବିଜ୍ଞାପନ ବାହାରିଥିଲା,
ଇଣ୍ଟରଭ୍ୟୁ ସରିଗଲାଣି, ତମେ ଆଉ କେବେ ଆସ।
ଟିକେ ବାବୁଙ୍କ ସାଙ୍ଗରେ ଦେଖା କରିବା ପାଇଁ ଇଚ୍ଛା ଥିଲା।
ଇଚ୍ଛା ଥିଲେ କିଛି ଲାଭ ନାହିଁ, ଦେଖା କଲେ କିଛି ଫାଇଦା ମିଳିବନି। ତାଛଡ଼ା ତମେ ପରିଷ୍କାର ପରିଚ୍ଛନ୍ନ ଭଳିଆ ଜଣା ପଡୁଛ, ହେଲେ କଥା ତ ସେଠି ନାହିଁ।
ଟିକେ ବାବୁ ସାର୍ ଦେଖାଇ ଦେଲେ ବହୁତ ଭଲ ହେଇଥାନ୍ତା ଆଜ୍ଞା।
ଇଣ୍ଟରଭ୍ୟୁ କ'ଣ ବାବୁ ନେବେ କି?
ତାହେଲେ କିଏ ନେବେ?
ଇଣ୍ଟରଭ୍ୟୁ ନବ 6 ମାସର କାନ୍ଦୁରା ଛୁଆ।
ମାନେ?
ତମେ ତାକୁ ହସେଇ ଖେଳେଇ ଖୁଆଇ ଶୁଆଇ ଦେଇପାରିବ, ତାହେଲେ ଏ ଘରେ ଚାକିରି ତମ ପକ୍କା।
ହଁ, ସେ କାମ ମୁଁ ପାରିବି। ମୋତେ ଟିକେ ଛୁଆ ବାବୁଙ୍କୁ ଧରିବାକୁ ଦେଇପାରିବ?
ହଁ, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯିବି, ଆମ ଛୁଆକୁ ନେଇ ଆସିବି।
ହଁ, ଟିକେ ଶୀଘ୍ର ଆଣନ୍ତୁ।
ଏଇଠି ଅପେକ୍ଷା କର।
ହଁ, ମୁଁ ଏଇଠି ଅଛି, ଶୀଘ୍ର ଅଛି। ହେ ଠାକୁରେ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। ରଖିଲେ ତମେ, ମାରିଲେ ବି ତମେ। ମା ନ ବି ମାର ଭୂମିକା ଆୟା ଭାବରେ ଏ ପରୀକ୍ଷାରେ ତମେ ମୋତେ ସଫଳ କରିଦିଅ ଠାକୁରେ। ତମ ପାଦ ତଳେ ମୁଁ ଏତିକି ଗୁହାରି କରୁଛି, ଏତିକି ଗୁହାରି କରୁଛି।